ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଡ଼ୁବୁରୀ ଛକରୁ ଉଚ୍ଛେଦ ହେଲା ଘର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଥାନା ଅଧୀନସ୍ଥ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ଡ଼ୁବୁରୀ ଛକରେ ବାଧକ ସାଜିଥିଲା ଏକ ଘର। ସୂଚନା ମୁତାବକ, ଡ଼ୁବୁରୀ ଛକରେ ନିକଟରେ ଥିବା ଦୁଇ ମହଲା ବିଶିଷ୍ଟ ଘରର ମାଲିକ ଇନ୍ଦ୍ରଜିତ ମହାନ୍ତ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ କ୍ଷତିପୂରଣ ଦାବିରେ ଇନ୍ଦ୍ରଜିତ ମହାନ୍ତ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ସର୍ବସାଧାରଣଙ୍କ ନିମନ୍ତେ ରାଜପଥ ନିର୍ମାଣ ପାଇଁ କୋର୍ଟଙ୍କ ରାୟ ଦେଇଥିଲେ। ହାଇକୋର୍ଟଙ୍କ ରାୟ ଆସିବା ପରେ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଓ ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ସେହି ଘରକୁ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ସେ ମେସିନ୍ ସାହାଯ୍ୟରେ ଆଜି ସେହି ଘରକୁ ଭାଙ୍ଗି ଦିଆଯାଇଥିବା ଶୁକ୍ରବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି।